ଗ୍ରାମ ନିକଟରେ ପଥର ବ୍ଲାଷ୍ଟିଂକୁ କେମିତି ମିଳିଲା ଅନୁମତି? କ'ଣ ଦେଖି ପଥର ବ୍ଲାଷ୍ଟିଂକୁ ଅନୁମତି ଦେଇଛନ୍ତି ଅଧିକାରୀ? ବ୍ଲାଷ୍ଟିଂ ଅନୁମତି ପୂର୍ବରୁ ହୋଇଛି କି ପାରିପାର୍ଶ୍ୱିକ ଅବସ୍ଥିତି ଯାଞ୍ଚ? ବ୍ଲାଷ୍ଟିଂ ପୂର୍ବରୁ ହୋଇଛି କି ଗ୍ରାମସଭା ନା କୌଣସି ଜନଶୁଣାଣି? କୌଣସି ନେତାଙ୍କ ଇସାରାରେ ହୋଇଛି କି ଏଭଳି ଚଞ୍ଚକତା? ଖୋର୍ଦ୍ଧା ସଦର ଥାନା ଅନ୍ତର୍ଗତ ସିଆଳିଆ ଓ ବ୍ରହ୍ମପୁରା ଗ୍ରାମ ନିକଟରେ ରହିଥିବା ଏକ କୁଆଁରିଆକୁ ନିଲାମ ଦେବା ସହିତ ଜିଲ୍ଲା ପ୍ରଶାସନ ବ୍ଲାଷ୍ଟିଂ କରିବାକୁ ଅନୁମତି ପ୍ରଦାନ କରିଛି। ଅନୁମତି ପାଇବା ପରେ ନିଲାମଧାରୀ ସାଇନ ବୋର୍ଡ ଲଗାଇ ବ୍ଲାଷ୍ଟିଂ କରିବା ଆରମ୍ଭ କରିଛନ୍ତି। ଆଉ ଏହି ବ୍ଲାଷ୍ଟିଂ ହେତୁ ଏବେ ପାଖରେ ଥିବା ଘରମାନଙ୍କରେ ଦେଖାଦେଇଛି ବଡ଼ ବଡ଼ ଫାଟ। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି କୁଆଁରିଆକୁ ଲାଗି ରହିଛି ଖୋର୍ଦ୍ଧା ଆଦର୍ଶ ବିଦ୍ୟାଳୟ ସାଙ୍ଗକୁ ଜିଲ୍ଲା ପରିବହନ କାର୍ଯ୍ୟାଳୟ ଏବଂ ପାଖରେ ରହିଛି ଏକ ଘରୋଇ ଶିକ୍ଷାନୁଷ୍ଠାନ। ତା ସହିତ କୁଆଁରୀ ଠାରୁ ମାତ୍ର 300 ମିଟର ଦୂରରେ ରହିଛି ଏକ ପେଟ୍ରୋଲ ପମ୍ପ। ତେବେ ଏପରି ଜନଗହଳି ତଥା ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଏବଂ ଜନବସତି ନିକଟରୁ ପଥର ଖନନ ପାଇଁ ବ୍ଲାଷ୍ଟିଂ ଅନୁମତି ମିଳିଲା କେମିତି, ଯାହାକୁ ନେଇ ଏବେ ଅଭିଯୋଗ ଆଣିଛନ୍ତି ଉଭୟ ଗ୍ରାମବାସୀ।
ପ୍ରଥମତଃ ଆଜ୍ଞା ଅଭିଯୋଗ କ'ଣ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଦେଖୁଛନ୍ତି। ଅଭିଯୋଗ ହେଲା ଏଇ ଯେଉଁଠି ବ୍ଲାଷ୍ଟିଂ ହେଉଛି 200ରୁ 250 ମିଟର ଆଦର୍ଶ ସ୍କୁଲ, ତା ପାଖକୁ ଲାଗିକି RTO office. ତାପରେ ଏ ବାଁ ପଟେ ଆମେ ଯେଉଁଠି ଛିଡ଼ା ହେଇଛେ ତାର ବାମ ହାତରେ ବାମ ପାର୍ଶ୍ୱରେ UP school, Naidu college, ଜଣେ ଆଲମ ଫ୍ୟାକ୍ଟ୍ରି, ଜଣଙ୍କର ପବ୍ଲିକ ଘର, ଆଉ ଜଣଙ୍କର ଘର ଏବେ ଦେଖୁଛୁ ଘର ଭାଙ୍ଗିଛି, କାନ୍ଥ ଫାଟିକି ଆଜବେଷ୍ଟ ବି ଉଡ଼ିଯାଇଛି। ଦେଖନ୍ତୁ କେଡ଼େ ବଡ଼ ବ୍ଲାଷ୍ଟିଂ କରିଛନ୍ତି ଏମାନେ। ଏଠି ଦେଖନ୍ତୁ ସାମ୍ନାରେ ଲାଗିକି ସେ ଇଏ ଶ୍ମଶାନ ଗୃହ, ଆଦିବାସୀ ସାହିର ଶ୍ମଶାନ ଗୃହ। ଆଙ୍କୁ କେମିତି କୌଣସି କେଉଁ ପ୍ରଶାସନ କେମିତି ଆଜ୍ଞା ପରମିସନ୍ ଦେଲେ ବ୍ଲାଷ୍ଟିଂ ପାଇଁ? ଏଇଟା ମାନେ ଗାଁର ସେ ମୋତେ ଲାଗୁଛି ଗାଁ ତ 200 ମିଟର, ଆମେ ଚାଲି ଚାଲି ଗଲେ 200ରୁ 250 ମିଟର ଗାଁ, ଗାଁର ଏତିକି ଦୂରରେ କ'ଣ ଦିଆଯାଏ ବ୍ଲାଷ୍ଟିଂର ପରମିସନ୍? ତାପରେ ଏଠି ବ୍ଲାଷ୍ଟିଂ କରିବାକୁ ଆଙ୍କୁ ପରମିସନ୍ ଦେଇଛି କିଏ? ଏସବୁ ପରମିସନ୍ ଆଜ୍ଞା ଦେଲା କେମିତି? କିନ୍ତୁ କିଛି ଚଞ୍ଚକତା ନହେଲେ ସିଏ ରାତିରେ କାଲି ରାତିରେ ଗୋଟେ ବ୍ଲାଷ୍ଟିଂ କରିଥିଲେ, ତା ଭିତରେ ବି ଡିସ୍କସନ୍ ହେଇଥିଲା। ତ ଆମେ ଟୋଟାଲି ଏ ପାହାଡ଼ ବନ୍ଦ ହଉ, ଇନକ୍ୱାରି ପ୍ରପର୍ ଇନକ୍ୱାରି ହଉ, ଆଉ ଏ ପାହାଡ଼ ଇନକ୍ୱାରି ସେମାନେ ଇନକ୍ୱାରି କରନ୍ତୁ। ଆମେ କହୁନୁ ଯେ ବନ୍ଦ କରିଦିଅ, ଇନକ୍ୱାରି କରିକି ବନ୍ଦ କରନ୍ତୁ।
ବି ଆମେ ଏଠି ରହିପାରୁନୁ ଯେଉଁ ପ୍ରକାର ବ୍ଲାଷ୍ଟିଂ ହେଉଛି। କାଲି ଘର ଗୋଟେ ଫାଟିଛି, ଆଜବେଷ୍ଟ ଖସିଛି। ଏଠି ଶିଆଳିଆରେ ବି ସିଏ ବାପ ପୁଅ ସିଏ ମେଲାକୁ ବାହାରି ପଡ଼ିଲେ, ଏତେ ଜୋରେ ଆବାଜ ହେଲା, କ'ଣ ଗୋଟା ଏମିତି ଫୁଟିଲା। ତାକୁ ଆଗରୁ ବିରୋଧ କରାହେଇଥିଲା ଯେ ସେ କହିଲା ଯେ ମୁଁ ନାଇଁ ବ୍ଲାଷ୍ଟିଂ କରିବିନି ବୋଲି। ସେ ତାପରେ ରାତିରେ ଯାଇକି କାଲି 11:30 12ଟା ପରେ ବ୍ଲାଷ୍ଟିଂ କରିଛି। ଏପଟେ ବି ଯାତାୟାତ ହେଉଛନ୍ତି, ନାଇଡୁ କଲେଜଟା ପାଖାପାଖି ଲୋକ ଯିବା ଆସିବା ହେଉଛନ୍ତି, ଭାରି ଭୟଙ୍କର ଲାଗୁଛି। ସେ ବାରମ୍ବାର ସେ ଏଇ ପ୍ରକାର କାମ କରୁଛନ୍ତି, ଯେତେ ମନା କଲେ ବି ସେ ମନ ଇଚ୍ଛା ତାଙ୍କର ସେ କରୁଛନ୍ତି। ଏଠି ଆମେ କହୁଛୁ ଏଠି ଯଦି ଖଣି ଚାଲିବ ଆମେ ବି ଗାଁରେ କେହି ରହିପାରିବୁନୁ, ଯାହାଦ୍ୱାରା କି ଏତେ ଜୋର ଭୟଙ୍କର ଲାଗୁଛି ଆମେ ରହିପାରିବୁନୁ ଏଠି। ଏମିତି ଇଏ ଯେଉଁ ଆବାଜ ହେଉଛି ଘରଦ୍ୱାର ଏଇଠି ଫେରେ କଲେଜ ଏଇଠି ଅଛି, ଏଇଠି ଆଦର୍ଶ ସ୍କୁଲ ଅଛି, RTOଟା ଏଇଠି, ଏଠି ଗୋଟେ କମ୍ପାନୀ ହେଇଛି, ଗୋଟେ ପବ୍ଲିକ ଘର ଗୋଟେ ହେଇଛି, ଏରା ଏଠି ଭାରି ଭୟଙ୍କର ଲାଗୁଛି।
ଆମ ଘର ଫଟେଇ ଦେଇଛନ୍ତି, ସେ ହୋଲ କରୁଛି, ଆମେ କରେଇ ଦେବୁନି ତାକୁ। ଏଠୁ ବେଗି ଆମେ ଯାଇ ଗ୍ରୁପ ଲୋକ ଆମେ ବିଦାୟ କରିଦେବୁ। କେଉଁ ଇନ୍ସପେକ୍ଟର କେହି ଆମ କିଛି କରିପାରିବେନି। କାଲି ରାତିରେ ଏତେ ଜୋରେ ଫୁଟେଇଛି ଆମେ ଶୋଇ ବସି ପାରୁନୁ, ଆମକୁ ଦିହ ଥରେଇ ଦେଲା, ଖଟ ଫଟ ସବୁ ଦୁଲକେଇଲା, ଝରକା କବାଟ ସବୁ ବାଡ଼େଇକିରି ଇଏ କରିଦେଇଛି। ଘର ଆମର ତ ଫାଟିଛି, ମୁଁ ଆଉ କାହାର କହିପାରିବିନି, କାହାର ଦେଖିନି।
ବେଆଇନ ବ୍ଲାଷ୍ଟିଂକୁ ବିରୋଧ କରି ପ୍ରଥମେ ସଦର ଥାନାର ଦ୍ୱାରସ୍ଥ ହେବା ପରେ ଆଜି ଗ୍ରାମର ସଂଖ୍ୟାଧିକ ମହିଳା ଓ ପୁରୁଷ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କରିଛନ୍ତି। ତେବେ ବିଭାଗୀୟ ଅଧିକାରୀ ଏ ଘଟଣାକୁ ନେଇ ମୁହଁ ଚୁପ୍ ରଖିଥିବା ବେଳେ ବ୍ଲାଷ୍ଟିଂ ହେଉଥିବା ସ୍ଥାନରେ ଲାଗିଥିବା ଫଳକରେ ଅନୁମତି ରହିଥିବା ନେଇ ଉଲ୍ଲେଖ ଥିବା ବେଳେ ଅନୁମତି ନମ୍ବର ମଧ୍ୟ ଦର୍ଶାଯାଇଛି। ଆଉ ଏହି ବ୍ଲାଷ୍ଟିଂ କାରଣରୁ ଗ୍ରାମର ଅନେକ ଘରେ ଫାଟ ସୃଷ୍ଟି ହୋଇଥିବାର ଦେଖିବାକୁ ମିଳିଛି। ଏହି ସବୁ ଅଭିଯୋଗକୁ ନେଇ ଗ୍ରାମବାସୀମାନେ ଆଜି ଜିଲ୍ଲାପାଳଙ୍କୁ ଏକ ଲିଖିତ ଅଭିଯୋଗ ଦେଇଥିବା ବେଳେ ଜିଲ୍ଲାପାଳ ଏହାକୁ ଗୁରୁତର ସହିତ ନେଇ ରେଭିନ୍ୟୁ ଇନ୍ସପେକ୍ଟରଙ୍କୁ ତଦନ୍ତ କରି ରିପୋର୍ଟ ଦେବା ସହିତ ସ୍ପେଶାଲ ସ୍କ୍ୱାଡ୍ ଟିମ୍କୁ ଘଟଣାସ୍ଥଳକୁ ପଠାଇଥିବା ଜଣାପଡ଼ିଛି।
ଆସିଥିଲୁ ଜିଲ୍ଲାପାଳଙ୍କୁ ଅଭିଯୋଗ ଜଣାଇବା ପାଇଁ। ଜିଲ୍ଲାପାଳଙ୍କୁ ଅନୁରୋଧ କରି କହୁଛୁ, ଯେଉଁ ବ୍ରହ୍ମପୁରରେ ଆମର ଯେଉଁ ଖଣିଟି ଲିଜ୍ ଦେଇଛନ୍ତି ତାଙ୍କୁ ବନ୍ଦ କରନ୍ତୁ। ଆମେ ସବୁବେଳେ ଲୋକଙ୍କ ସେବାରେ ଅଛୁ, ଲୋକଙ୍କ ସେବା କରିବା ପାଇଁକି ଜିଲ୍ଲାପାଳଙ୍କୁ ଅଭିଯୋଗ କରିବା ପାଇଁ ଆସିଛୁ। ଲୋକଙ୍କର ବହୁ ଅସୁବିଧା ହେଉଛି ସେଠି ବ୍ଲାଷ୍ଟିଂ ହେଲେ। ସେଠି ପାଖରେ ଆମର ଗୋଟେ ଆଲାମ ଫ୍ୟାକ୍ଟ୍ରି ଅଛି, ଆଦର୍ଶ ବିଦ୍ୟାଳୟ ଅଛି, RTO office ଏବଂ SP office, କଲେକ୍ଟରଙ୍କ ଅଫିସ୍ ସେ ପାଖରେ ଅଛି। ଲୋକଙ୍କର ବହୁ କ୍ଷତି ହେଉଛି। ସେପଟେ ରାସ୍ତା ଗୋଟେ ଗଭର୍ଣ୍ଣମେଣ୍ଟର ଗୋଟେ ଶ୍ମଶାନ ମଧ୍ୟ ସେଇ ପାଖରେ 50 ମିଟର ହେବ ନ ହେବ ବୋଧେ ସେଇଠି ଅଛି। ଆମେ ଅନୁରୋଧ କରୁ ଜିଲ୍ଲାପାଳଙ୍କୁ ଯେ ସେଇଟାକୁ ବନ୍ଦ କଲେ ଆମେ ଉପକୃତ ପାଇବୁ।
ଆଜି ଆଜ୍ଞା ଆମେ ଆସିଥିଲୁ ଜିଲ୍ଲାପାଳଙ୍କ ପାଖକୁ। ଜିଲ୍ଲାପାଳଙ୍କ ଗ୍ରିଭାନ୍ସ ଥିଲା ଆଜି। ଆମେ ଲିଖିତ ଆକାରରେ ଦେଇକି ଯାଇଛୁ। ଦେଲା ପରେ ସବ୍ କଲେକ୍ଟର ଆମକୁ କହିଲେ ଯେ ଆର୍ଆଇଙ୍କ ସହିତ କଥା ହେବା ପାଇଁ। ଆର୍ଆଇ କହିଲେ ଆମେ ତାଙ୍କୁ ଲୋକେସନ୍ ଯାଇ ପଠେଇବୁ। ଯେତେବେଳେ କାମ ହେଉଛି, ସେଠି ବ୍ଲାଷ୍ଟିଂ ହେଉଛି, ସେତେବେଳେ ତାଙ୍କୁ ଆମେ ଜଣେଇବୁ। ଆଜ୍ଞା, ସେଠି ଆମେ ମନା କରିବା ସତ୍ତ୍ୱେ ମଧ୍ୟ ସେଠି ବ୍ଲାଷ୍ଟିଂ ଚାଲିଛି। ବରୁଣେଇର ପାଦଦେଶ ସେଇଟା। ସେଠି ଯେଉଁ ଜଙ୍ଗଲ ଅଛି ଆଉ ସେଇଟା ସବୁ ପରିବେଶ ନଷ୍ଟ ହେଉଛି। ସେଠି ଘରଟା ଆଜ୍ଞା ଅଛି, 50 ମିଟର ଦୂରରେ ଗୋଟେ ଘର ଅଛି ଆଜ୍ଞା। ସେଠି କେମିତି ପରମିସନ୍ କେମିତି ମିଳିଲା? କିଛି ଚଞ୍ଚକତା ଏଥିରେ ଅଛି ଜଣାପଡ଼ୁଛି। ପ୍ରଶାସନର ଏଇ ନାକ ତଳେ ହେଉଛି ଆଜ୍ଞା।
ତେବେ କେଉଁ ଆଧାରରେ ମାତ୍ର 500 ମିଟର ଦୂରରେ ରହିଥିବା ଗ୍ରାମକୁ କାଗଜପତ୍ରରେ 3 କିଲୋମିଟର ଦୂରରେ ରହିଥିବା ଦର୍ଶାଯାଇଛି ଏବଂ କାହା ନିର୍ଦ୍ଦେଶରେ ଏଭଳି ଚଞ୍ଚକତା କରି ଜନବସତିକୁ ଲାଗି ବ୍ଲାଷ୍ଟିଂ ପାଇଁ ଅନୁମତି ଦିଆଯାଇଛି, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଥିବା ବେଳେ ଗ୍ରାମବାସୀଙ୍କ ଅଭିଯୋଗ କେତେ ଦୂର କାର୍ଯ୍ୟକାରୀ ହେଉଛି ତାହା ଅପେକ୍ଷାରେ ଉଭୟ ସିଆଳିଆ ଓ ବ୍ରହ୍ମପୁରା ଗ୍ରାମର ଗ୍ରାମବାସୀ। ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।